ଜାଣିଛି ମୋ ଭାଇ।
ହଁ ବାବା।
ଦେଖ, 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 ତମେ କଣ ଦେଖିଲ ଦେଖ।
ଆରେ ମା ମାନେ ଛୁଆ କାଇଁ ଆଣିଛୁ?
ମା ମାନେ ଆଉଛନ୍ତି, ଛୁଆଙ୍କୁ କାହିଁ ଆଣିଛନ୍ତି?
ଆଉ ଛୁଆ କଣ
ଏ ଗାଁରେ ଯାତ୍ରା ପାଲା ହେଲେ ତୁ ଇଅନୁ।
ନାଇଁ ପରା, ଏମିତି ଗଣ୍ଡଗୋଳ କରିବ ବୋଲି ମୁଁ ତାଙ୍କୁ ସବୁ ପୋଢୁଅ ଘରେ ଦେଇକି ଯାଏ।
ଏ ତୁ କି ଛୁଆ ଜନ୍ମ କରୁଛୁ ରେ?
କେଜାଣି କାହା ବାଲା
ଏ ମା, 84 ସରଗୁଣରେ ଶୋଇକି ଭାବୁଛନ୍ତି ପ୍ରକୃତରେ ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ? ଯଦୁବଂଶର ପତନ ପାଇଁ ଦୋଷୀ କିଏ? ଇଏ ପୁରୁବଂଶର ପତନ ପାଇଁ ଦାୟୀ କିଏ? ମୋ ବିଚାରରେ ଇଏ ମହାଭାରତ ଯୁଦ୍ଧ ପାଇଁ ଦାୟୀ ଇଏ ଚାରି କୃଷ୍ଣ।
ମୁଣ୍ଡ ଖରାପ।
ମୁଁ ଆଗରୁ ଯଦି ଜାଣିଥାନ୍ତି ଇଏ ଗତ ମାସ ଚାରି କୃଷ୍ଣଙ୍କର ମୁଣ୍ଡକୁ ମାରି ଦେଇଥାନ୍ତି।
କଣ କଥା? ଆଉ ପାଲା ହବନି।
କଣ ହବନି?
କାଲି ଯାହା ହଉ ଘଣ୍ଟାଏ 2 ଘଣ୍ଟା କେମିତି ହେଇଗଲା, ଆଜି ଆଉ ହବନି।
କାହିଁକି? ମୁଁ ଛିଡ଼ା ଗୋଟିଏ ପାଦ ତଳକୁ ହସେନି।
ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମଲା ମଣିଷ ବିଶ୍ୱାସ କରିବ?
ମଣିଷ ତ ମରିବ, ବିଶ୍ୱାସ କର।
ଆମେ ସମସ୍ତେ ଜାଣିଛୁ ନନ୍ଦ ପୁଅ କୃଷ୍ଣ, କାଲି କୃଷ୍ଣ ପୁଅ ଦେଶରେ ହଉଥିଲା। କୃଷ୍ଣ ହଉଛନ୍ତି ଏକ। ଏତେ ବଡ ଜ୍ଞାନୀ ସଭାରେ ଆପଣ କହୁଛନ୍ତି ଚାରି କୃଷ୍ଣ। ଯଦି ଆପଣ କହୁଛନ୍ତି ଚାରି କୃଷ୍ଣ, ସେମାନଙ୍କ ନାଁ ଟିକେ କୁହନ୍ତୁ, ସେମାନେ କିଏ କିଏ?
ଆପଣ ନ ପଚାରି କଣ ପଳେଇଲ? ମୁଁ ଗୋଟିଏ ମାଡ଼ ପାଲା ପଡ଼ିବ।
ତମେ ନ
ଗୋଟିଏ ମାଡ଼ ସମସ୍ତେ ଯେତେ ଭାଇମାନେ ବସନ୍ତି, ବାପା ମା ସମସ୍ତଙ୍କୁ ନିର୍ଦ୍ଦେଶ ଦେଖି ଏମିତି ଯେତେ ଗୋପାଳି ଦେବେ, ଜମା ତଳ କରିବେ ସବୁ ପିଠି ଉପରେ।
ଆଉ କଣ
ଆରେ ତୁମେ ପଚାରୁନ ଚାରି କୃଷ୍ଣ କିଏ?
ସେଇ ଚାରି କୃଷ୍ଣ କିଏ?
ବସ୍, ଟେକିକି ବୁଲେଇକି ଭୋପାଳି ଯିବା ହଉଛି ଝିଅ ପିଲା।
ଗୋପାଳ ଦେଲେ ବସ ଖର୍ଚ୍ଚ।
ଏକାଥରେ ଆଠ ପରେ କହ।
ହଁ, କହୁଛି।
ପ୍ରଥମ କୃଷ୍ଣ କାନୀନ କୃଷ୍ଣ।
ହେଇଯାଇଛି ପରା।
କାଲି ନ କୃଷ୍ଣ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ। ତୃତୀୟ କୃଷ୍ଣ ନାରୀ କୃଷ୍ଣ ଦ୍ରୌପଦୀ। ଚତୁର୍ଥ କୃଷ୍ଣ ନିଜେ ମାୟାବୀ ଶ୍ରୀକୃଷ୍ଣରେ।
ଯଦି ବା ଆପଣ କହୁଛନ୍ତି ଏ କୁରୁବଂଶ ଧ୍ୱଂସ ପାଇଁ ବା ସୋମବଂଶର ପତନ ପାଇଁ ଏ ଚାରି କୃଷ୍ଣ ଦାୟୀ, ଏ ଚାରି କୃଷ୍ଣଙ୍କ ଭିତରୁ ମୁଖ୍ୟତଃ କେଉଁ କୃଷ୍ଣଟି ଦାୟୀ?
ଭଲ ବହୁତ ବୁଦ୍ଧି ଅଛି।
ସଠିକ ପ୍ରମାଣ ଦିଅନ୍ତୁ।
ଚାରି କୃଷ୍ଣଙ୍କ ଭିତରୁ ମୁଖ୍ୟତଃ ମହାଭାରତ ଯୁଦ୍ଧ ପାଇଁ କେଉଁ କୃଷ୍ଣଟି ଦାୟୀ ବା ଦୋଷୀ?
ଦାୟୀ?
ପ୍ରଥମ କୃଷ୍ଣ କାନୀନ କୃଷ୍ଣ।
କାନୀନ କୃଷ୍ଣ।
କାନୀନ କୃଷ୍ଣ କାହାକୁ କହିବା?
ଯାହାର କାନ ନାହିଁ କାନୀନ।
ଯାହାର ନାକ ନାହିଁ ଯାହାର ମୁଣ୍ଡ ନାହିଁ
ନାକି ନହ। ମୁଣ୍ଡି ନହ।
ଆଉ ମୁଣ୍ଡି ନହ। ଭଲ ବ୍ୟାକରଣ ଜ୍ଞାନ ତୋତେ ଜଣା।
ବ୍ୟାକରଣ ମୋର
କର। ବସ୍ ବସୁନୁ। କାନୀନ କୃଷ୍ଣ କାହାକୁ କହିବା?
ଆପଣ କୁହନ୍ତୁ।
କନ୍ୟାୟା ଅପତ୍ୟ ଦହସହ କାନୀନ। ବାରୁଅ ବେଳରେ ଅବିବାହିତା ଝିଅ ଠାରୁ ଜନ୍ମିତ ପୁତ୍ରକୁ କାନୀନ ପୁତ୍ର ବୋଲି କହିବା ବାପା। ଏଇ ପୁଅ ଆଉ ଲକ୍ଷ୍ୟ କର ମାଉସୀ, ଏଇ ପୁଅ ବାରୁଅ ଝିଅ ଠାରୁ ଜନ୍ମ ହେଲା। ଅବିବାହିତା ଝିଅ।
ତା ଦେହ ଜନ୍ମ ହେଇଛି।
ଅବିବାହିତା ଝିଅ ଠାରୁ ଏ କାନୀନ ପୁଅଟା ସନ୍ତାନଟା ଜନ୍ମ ହେଲା।
ସେଇଥିପାଇଁ ଲମ୍ବା ହେଇଯାଇଛି ଆଉ।
ମୁଣ୍ଡକୁ କୋଉଠି ବାଡେଇ ଦିଅ।
କାଇଁ ବାଡ଼େଇବ? ତମ ଦୁଃଖ କଣ ବାଡ଼େଇବୁ କଣ? ଆମେ ଦି ଭାଇ, ସେ ଦି ଭାଇ, ମୁଁ ଆଉ ତାକୁ କହିଲେ ଆମେ ସୁନ୍ଦର ମହା ଏହାକୁ ମରିବୁ କେସ୍ ହବନି।
ଆଉ ତମେ ଯୋଉ ତମେ ଯୋଉ କଥା କହୁଛ, ମୋ ବାହାଘର ମୋ ବାପା କହୁଥିଲା 24 ବର୍ଷ ପରେ ମୁଁ ଜନ୍ମ ହେଇଛି। ତମେ କଣ କହୁଛ ବାଡୁଅ ସବୁଠୁ ଜନ୍ମ?
ତୁ ଅବିବାହିତା ଝିଅ ଠାରୁ ଜନ୍ମ, ତୁ କାନୀନ ସନ୍ତାନ। ଯାହାଙ୍କର ଯାକୁ କାହିଁକି ତୋତେ କହିବି। ହେଲା, ଯାହାଙ୍କର ବାପା ହେଲେ ଋଷି ଅଥର୍ବ, ଯିଏ ହେଲେ ପରାଶର, ସେ ଅଥର୍ବ କାହିଁକି ହେଲେ ନା ଆଗେ ବେଦ ଥିଲା ତ୍ରୟୀ, ଋକ୍ ଯଜୁ ସାମ। ଚତୁର୍ଥ ହେବ କଣ କଲେ ପରାଶର ତନ୍ତ୍ର ବେଦ ମୋ ମାଉସୀର ନିଜ ବେଦକୁ ଋଷି ସମାଜରେ ସ୍ଥାନ ଦେବେ ବୋଲି ଦାବି କଲେ। ଶୁଣିଲେ ଛତ୍ରପତି କାର୍ତ୍ତବୀର୍ଯ୍ୟ ରାଜା ଆଜ୍ଞା, ଋଷି ପରାଶରଙ୍କର ଦୁଃସାହସ ଦେଖି ଇଏ ବାଗେଇ ବାଗେଇ ଛୋଟା କରିଦେଲେ। ପଙ୍ଗୁ ସ୍ଥବିର ପରାଶର ପଙ୍ଗୁ ହେଇଗଲେ ବାପା, ଅଥର୍ବ ହେଇଗଲେ, ଛୋଟା ହେଇଗଲେ। କିନ୍ତୁ ମନ ମଧ୍ୟରେ ମୋ ଭାଇ ପ୍ରତିଶୋଧ ଗଲି ରାଗଟା ରହିଲା। ତମେ ବେଦକୁ ତ ସ୍ଥାନ ଦେଲେନି ଦେଲେନି, ଋଷି ସମାଜରେ ଓଲଟି ବାଡ଼େଇକି ମୋ ଜଙ୍ଘଟାକୁ ଛୋଟା କରିଦେଲେ।
ଛୋଟା କରିଦେଲେ।
ଯଦି ଆପଣ ମୋ ମନରେ ଦୁଃଖ ଦେବେ।
ମୋ ଜଗତସିଂହପୁର ଜିଲ୍ଲାକୁ ଗଲେ, ସେପଟକୁ ଗଲେ ମୁଁ ଛାଡ଼ିଦେବି?
ପମ୍ପ ଖୋଲିଦବ।
ଆଉ କଣ ଖୋଲିଦେବ, ବଡ଼ କଥା କହିଲା। ଆଜ୍ଞା ଦେଖନ୍ତୁ ବାପା, ଅନ୍ତର ମଧ୍ୟରେ ରାଗଟା ରହିଲା। ମୋ ବେଦକୁ ସ୍ଥାନ ଦେଲେନି, ମୋତେ ବାଡ଼େଇକି ଛୋଟା କରିଦେଲେ। କ୍ରୋଧାଗ୍ନି ଜଳୁଛି ଅନ୍ତର ମଧ୍ୟରେ, ମନରେ ଚିନ୍ତା କରୁଛନ୍ତି ପ୍ରତିଶୋଧ ନେବେ। ପ୍ରତିଶୋଧ ନେବା ପାଇଁ ସମୟ ସୀମାକୁ ଅପେକ୍ଷା କରିଛନ୍ତି ଋଷି ପରାଶର। ହେଲେ ମତେ 18 ଲୋକ ଦେଉଛନ୍ତି, ମୁଁ ଛାଡ଼ିବିନି। ବାବା, ସେଦିନ ବଡ଼ କଲ୍ୟାଣୀ ତଳମି ଗଙ୍ଗା ବହି ଯାଉଛି, ନଦୀ ଘାଟରେ ଛିଡ଼ା ହେଇଛନ୍ତି ଋଷି ପରାଶର, ନଦୀ ପାରି ହେବେ। ଏ ବାବା, ଦୁଇ କୂଳ ଥାଇ ଗଙ୍ଗା ନଦୀଟା ଉଛୁଳୁଛି। ଆଚ୍ଛା, ଦୁଇ କୂଳ ଥାଇ ଏତେ ବଡ଼ ଗଙ୍ଗା ନଦୀଟା ଉଛୁଳୁଛି, ନଦୀ ପାରି ହେଲେ ପରାଶର ଆର ପାରିରେ ଆଶ୍ରମରେ ସନ୍ଧ୍ୟା ଦେବେ। ମା ତରତର ହଉଛନ୍ତି, କିନ୍ତୁ ନାଉରିଆ କୋଉଠି ଦେଖାଯାଉନାହାନ୍ତି। ନଦୀ ପାରି ହେବେ କେମିତି ମା? ହଠାତ୍ ଦେଖିବାକୁ ପାଇଲେ, ଦୃଷ୍ଟି ପଡ଼ିଲା 9 ବର୍ଷର ଝିଅଟିଏ। 9 ବର୍ଷର ଝିଅଟିଏ ଘାଟ ଜଗିଛି। ବାପା, ଟିକି ଝିଅ, ଟିକି ଯୌବନ, ଶରୀରରେ ମତ୍ସ୍ୟଗନ୍ଧ ବାସି ଆସୁଛି, ଜାତିରେ କୈବର୍ତ୍ତ ଘର ଝିଅ ଘାଟ ଜଗିଛି। ବାପା ଘାଟ ଜଗିଛି, ଗାଁକୁ ଯାଇଛନ୍ତି ଖାଇବା ପାଇଁ। କହୁଛନ୍ତି, ମା ଲୋ, ମୁଁ ନ ଆସିବା ପର୍ଯ୍ୟନ୍ତ ଘାଟ ଛାଡ଼ିକି କୁଆଡ଼େ ଯିବିନି।
ନା।
ବାପାଙ୍କ ନିର୍ଦ୍ଦେଶ ଅନୁସାରେ ଝିଅ ଘାଟ ଜଗିଛି।
ଜଗିଛି।
ଋଷି ପରାଶରଙ୍କ ଦୃଷ୍ଟି ପଡ଼ିଗଲା।
ପଡ଼ିଗଲା।
କହିଲେ, ଏ ଝିଅଟା ଘାଟ ଜଗିଛି ଡଙ୍ଗା ଉପରେ। ଡାକିଲା, କହିଲା, ଝିଅ, ଏ କୋଥାଇ ଋଷି ଡାକିଲେ ନାଉ। ଝିଅ,
ଶୁଭୁଛି।
ଏ ଝିଅ।
ହଁ, ଶୁଭୁଛି।
ବାପା ସିନା ଜାଣେ ସନ୍ତାନ ବେଦନା, ସ୍ତ୍ରୀ ଜାଣେ ସ୍ୱାମୀ ମନ। ଭାଇ ଛିଡ଼ା ଭାଇ ପାଇଁ ସିନା ଭଉଣୀ ଜଣେ ପାନ। ଝିଅଟା ମନ କଥା ମା ବୁଝେ। ହଉ, ମୁଁ କଣ ଆଶୀର୍ବାଦ କରିବି? ମାର ଆଶୀର୍ବାଦ ଉପରେ ଥାଉ।
ଆମର ପଇସା ଫେରେଇ।
ମହାପ୍ରଭୁ ସତ୍ୟନାରାୟଣ ମାର ଶରୀର ସହସ୍ର ଆୟୁର୍ଗ ରଖନ୍ତୁ, ତା ପରିବାରମାନଙ୍କର ମଙ୍ଗଳ କରନ୍ତୁ, ତା ପିଲା ପୁଅ ଝିଅଙ୍କର ସପରିବାରମାନଙ୍କର ଇଷ୍ଟକଷ୍ଟ ଖଣ୍ଡନ କରି ମୋ ମାଉସୀର ସର୍ବାଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ସର୍ବ ଆନନ୍ଦ କବା ହରି ବୋଲ।
ମାଉସୀ କହୁଥିଲା।
ମାଉସୀ, ଆଉ ଯିଏ ଦବା କଥା ଯାହା କହିଦବୁ।
ମାଉସୀ ଗାଁରେ ବୁଝିବ ପୁରା ଭିକାରୀ ପୁଅକୁ।
ଆରେ ଝିଅ, ଏ ଝିଅ।
ହଁ, ଶୁଭୁଛି।
ଡଙ୍ଗା, ଡଙ୍ଗା।
ଅଣ୍ଡା ନାହିଁ।
ଏ
ମାଛ ଅଛି, ମାଛ।
କୈବର୍ତ୍ତ ଘର ଝିଅ ତ ମାଛ ବିଷୟରେ ତାର ବହୁତ ଧାରଣା ଅଛି ବାପା। ମୁଁ ଡଙ୍ଗା କଲେ ତ ଅଣ୍ଡା ଶୁଣୁଛି। ଏ ଝିଅ।
ଏଟା ବାଡ଼ିଖିଆ କାରବାର ନା କଣ ବା?
ଆରେ ମୁଁ କହିଲି ବାପୁ ଶୁଭୁନି, ମତେ କଣ ଲାଗୁଛି? ମୁଁ କହୁଛି ଡଙ୍ଗା, ତୁ ଶୁଣୁଛୁ ଅଣ୍ଡା। ଏ ଝିଅ।
ହଁ।
ଡଙ୍ଗା, ଡଙ୍ଗା, ଡଙ୍ଗା ଆଣେ, ଡଙ୍ଗା।
ଦେଖନ୍ତୁ, ଭରା ନଦୀ, ନଦୀ ଦୁଇ କୂଳ ଖାଉଛି। ମୋ ବାପା ଯାଇଛନ୍ତି ଗାଁ ଉପରକୁ ଖାଇବା ପାଇଁ। ମୋ ବାପା ଆସନ୍ତୁ, ଆପଣ ପାରି ହେବେ।
ବାପା କେତେବେଳେ ଆସିବେ?
ବାପା 3-4 ଘଣ୍ଟା ବାଦେ ଆସିବେ।
ଏ ଝିଅ, ରାତି ହେଇଯିବ।
ମୁଁ କଣ
ମୁଁ ଆଶ୍ରମ ସନ୍ଧ୍ୟା ଦେଇପାରିବି। ମୋ ସୁନା ଝିଅଟା ବାପାକୁ ଅପେକ୍ଷା ନ କରି ଡଙ୍ଗା ଆଣିକି କୂଳରେ ଲଗେଇଦେ।
ଥରେ ତ କହିଲି, ଭରା ନଦୀ, ନଦୀ ଦୁଇ କୂଳ ଖାଉଛି। ମୁଁ ଛୋଟ ପିଲାଟା, ଡଙ୍ଗା ନେଇ ଯାଇପାରିବି?
ଏ ଝିଅ, ଡଙ୍ଗା ଆଣିବୁ ନା ଅଭିଶାପ ଦେବି?
ସାପ ମୋର କଣ ହବ? ସାପ ତମେ ଫେରେଇ ନେଇଯା।
ଏ ଝିଅ, ସାପ ଅଣ୍ଡା ଦବ, ସାପ ଅଣ୍ଡା ଖାଇବୁ ନା ଝିଅ?
ତମ ଆଡେ କଣ ସାପ ଅଣ୍ଡା ଏଡ଼େ ଏଡ଼େ?
ଏରା ନଈ ସାପ ଅଣ୍ଡା ଏଡ଼େ।
ମା ପରାଶର କହିଲେ, ଅଭିଶାପ ଦେବି। ଝିଅଟା ଡରିଗଲା। 9 ବର୍ଷର ଝିଅଟା ନା, ଋଷି ପରାଶର ମତେ ଅଭିଶାପ ଦେଇଦେବେ, ଅଭିଶାପ ଦେଇଦେବେ। ଏ ଝିଅଟା ଡରିଗଲା ମା, ଭୟରେ ଡଙ୍ଗାଟାକୁ ନେଇ କୂଳରେ ଲଗେଇଲା। ଋଷି ପରାଶର ଡଙ୍ଗା ଉପରେ ବସିଲେ। ଏ ଝିଅଟା ଡଙ୍ଗା ଫିଟେଇଲା। ନଈ କୂଳିଆ ପବନରେ ଝିଅର ଶାଢ଼ୀ ପଣତ ଉଡ଼ିଯାଇ ଖଟିରେ କ୍ଷଣତାକୁ ପ୍ରକଟିତ କରିଛି। କାତ ମାରୁଛି ଝିଅ। ଋଷି ପରାଶର କଣେଇ କଣେଇ ଝିଅଟାକୁ ଟିକେ ଚାହୁଁଛନ୍ତି। ବାବା, କେଡ଼େ ସୁନ୍ଦର ଝିଅଟା, ମୋ କୈବର୍ତ୍ତ ଘର ଝିଅ। କୈବର୍ତ୍ତ ଘର ଝିଅ ହେଲେ କଣ ହବ, ଗୋଟିଏ ଚାଉଳରେ ଗଢା। କଣେଇ କଣେଇ ଋଷି ପରାଶର ଝିଅଟାକୁ ଚାହୁଁଛନ୍ତି, ଭାବୁଛନ୍ତି। ଝିଅଟାକୁ ଦେଖି ମା ଭାବୁଛନ୍ତି। ଗୋପାଳ କୃଷ୍ଣଙ୍କର ପଦ୍ୟାବଳୀ ପଦ୍ଧତି ଆସେ। ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ବାପା ଭଗବାନ ଋଷି ପରାଶର କେତେ ଦିନର ସଂଯମ ସାଧନା ଋଷି ପରାଶରଙ୍କର ଏ ଝିଅ ରୂପ ନିକଟରେ ହାର ମାନିଲେ ବାପା। ଝିଅ କାତ ମାରୁଛି, ଇଏ ତାଙ୍କ କାରିଗର କଣେଇ କଣେଇ ଚାହିଁଛନ୍ତି। ଆହା, କେତେ ସୁନ୍ଦର ଝିଅ। ପ୍ରଭୁ ବାପା ଭିତରେ ଏପଟେ ଖାଲି ପଡିଛି, ଗୋଟିଏ ପଟେ ଭାବ ହେଇଗଲାଣି ନା, କିନ୍ତୁ ଏପଟେ ଖାଲି ପଡିଛି ନାଇଁ। ପ୍ରଭୁ ସତ୍ୟନାରାୟଣ ଭବ ସତ୍ୟନାରାୟଣ ସ୍ୱାମୀ, ମୋ ବାପାଙ୍କ ଶରୀରକୁ ଆଗେ ଦେଖନ୍ତୁ। ଭଗବାନଙ୍କ ନାମ ପ୍ରତି ଭକ୍ତି ଶ୍ରଦ୍ଧା ଥାଉ। ମୋ ବାପାଙ୍କ ଶରୀରକୁ ସଦା ସର୍ବଦା ଆଗେ ଦେଖନ୍ତୁ, ଶେଷ ଜୀବନ ସୁଖରେ କର ସ୍ୱର୍ଗୀୟ ଆନନ୍ଦ କର। ଭଗବାନ
ଯାହା ହଉ, ଏପଟେ ବାଙ୍କାକୁ ବି ଚିହ୍ନିଛନ୍ତି।
ଆଉ
ବାଙ୍କା ମୋ ସ୍ତ୍ରୀ ପରା ଆଗଟା କହିବ।
ଏ ବାଙ୍କାକୁ ବସୁମତୀ ଆସ। ଆସ ଆସ। ବାପା ଦେଖନ୍ତୁ, କେତେ ଦିନର ସଂଯମ ସାଧନା ଋଷି ପରାଶରଙ୍କର, କିନ୍ତୁ ଋଷି ପରାଶରଙ୍କ ତମ ଆମ ଭଳି ସାମାନ୍ୟ ଲୋକ କି? ସେ ଜ୍ଞାନୀର ମହତ୍ଵ ପଣ୍ଡିତ ନାହିଁ। ଝିଅ ତାର କାତ ମାରୁଛି ନଦୀରେ, ଡଙ୍ଗାଟା ଭସି ଭସି ଚାଲିଛି। ଇଏ ତାଙ୍କ କାରିଗର ଚାହୁଁଛନ୍ତି, ଝିଅଟାକୁ କାହିଁକି ଭାବୁଛନ୍ତି। ଆହା, କେତେ ସୁନ୍ଦର ଝିଅଟା ବାବା।
ଝିଅ ଉପୁଡ଼ି ଖାଇଯାଉଛି।
ପରମ ସତ୍ୟ ଭାଗବତ ଜଗନ୍ନାଥ ଦାସ। ହେଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମନ ଜିଣି ପାରେ। ବୁଦ୍ଧି ବିବେକ ଜ୍ଞାନ ବଳେ ମନ ଜିଣି ପାରେ। ବୁଦ୍ଧି କରି ଆଗୁସାର ପଣ୍ଡିତ ଜନକ ବିଚାର। ଇଏ ପଣ୍ଡିତ ଲୋକ, ଜ୍ଞାନୀ ଲୋକ ବିଚାର କଲେ, ଏ ଝିଅ ଦିନ ଦିନେ କାହାର ସ୍ତ୍ରୀ ହେଇଥାନ୍ତା। ନିଜ ଚିନ୍ତାଧାରା ଦେଖନ୍ତୁ ମା, ଏ ଝିଅ ଦିନେ ନା ଦିନେ କାହାର ସ୍ତ୍ରୀ ହେଇଥାନ୍ତା। ଝିଅ କିନ୍ତୁ କାତ ମାରୁଛି, ଡଙ୍ଗାଟା ନଦୀରେ ଚାଲିଛି ବାପା। ଋଷି ପରାଶରଙ୍କର ଅନ୍ତର ଭାବନା, ଏ ଝିଅ ଦିନ ଦିନେ ତା ସ୍ତ୍ରୀ ହେଇଥାନ୍ତା, କିଛି ସମୟ ପାଇଁ ମୋର ସ୍ତ୍ରୀ ହେଇଗଲେ କ୍ଷତି କଣ?
ହେଇଥାନ୍ତା। କ୍ଷତି କଣ?
ଦେଖନ୍ତୁ ବାପା, କେତେ ଉଚ୍ଚ ଚିନ୍ତାଧାରା। ଏ ଝିଅ କୌଣସି ପୁରୁଷ ନିକଟରେ ତା ପ୍ରେମ ପୁଷ୍ପକୁ ଅର୍ପଣ କରିଥାନ୍ତା। କିଛି ସମୟ ପାଇଁ ସେ ପ୍ରେମ ପୁଷ୍ପ ମୋତେ ପାଖରେ ଦେଇଦେଲେ କ୍ଷତି କଣ? ଏମିତି କେତେ କଣ ଭାବି ବାପା ଋଷି ପରାଶର ଝିଅକୁ ଡାକିଲେ।
ଆଜ୍ଞା ଆଜ୍ଞା।
ଏ ଝିଅ, ଝିଅ, ଗୋଟେ କଥା।
କଣ କହୁନ?
ଝିଅ।
ମା।
ଏଇଟା
ଠିଆ
ଆଉ ତ ମାରୁଛ, ଆଉ ଏତେ ମାରୁଛୁ
କଣ ମାରିବା ଅବସ୍ଥା ମୋର।
ଆଉ ଝିଅ, ଗୋଟେ କଥା କହିବି।
ହଁ। କଣ କହୁନ?
ବିବାହ ହୁଏ।
ସିଏ କଣ ଲୋ ମା?
ବରକନ୍ୟାର ବାହାଘର କରେ। ଏ ଡଙ୍ଗା ହବ ବେଦୀ, ତୁ ହବୁ କନ୍ୟା, ମୁଁ ହେବି ବର।
ଆଚ୍ଛା। ତାପରେ କଣ ହବ?
ତାପରେ ଆମର ବିବାହ ହେବ।
ତାପରେ କଣ ହବ?
ତାପରେ ଆମର ମିଳନ ହେବ।
ତାପରେ କଣ ହବ?
ତାପରେ ଆମର ସୁନ୍ଦର ସନ୍ତାନଟି ଜନ୍ମ ହେବ।
ତାପରେ କଣ ହବ?
ତାପରେ କଣ ହେବ? ତାପରେ ପରେ କେତେ ପରେ ପରେ
କେତେ ପର ପର
ତାପରେ ତାପରେ ତା ଶସ୍ତା ଶବ୍ଦ ପାଇଛ।
ନାଇଁ ଲୋ ମା।
ତାପରେ ପୁଅଟିଏ ହେଲେ କି ଝିଅଟିଏ ହେଲେ ତୁମେ ହବ ମା, ମୁଁ ହେବି ବାପା।
ନାଇଁ ଲୋ ମା, ତମେ ବାବାଜିଆ ଲୋକ କେମିତି ଗାଳି ଶୁଣିବା କଥା କହୁଛ କେମିତି? ମୋର ଦରକାର ନାହିଁ।
ନଦୀ ନଦୀ ନଦୀକି ଯଦି ନେଇ ପଡ଼ିବ, କୁମ୍ଭୀର ଅଛି, ଖାଇଦବ।
ମୋ ଡଙ୍ଗା କେତେ ଲମ୍ବା ମୁଁ ଜାଣିଛି।
ଆଉ ମଣିଷକୁ ନେଇ
ଯୋଉଠିଆ ମୁଁ ତ ପହଁରିକି ପଳେଇବି ବାବା, ତୋତେ କୁମ୍ଭୀର ଖାଇବ।
ବାବା, 9 ବର୍ଷ ଝିଅଟା ସେ ବିବାହ ବିଷୟରେ କଣ ଜାଣିଛି? ଏ ତନ୍ତ୍ର ସିଦ୍ଧ ଋଷି କଣ କଲେ? ତନ୍ତ୍ର ସିଦ୍ଧ ଋଷି କନ୍ୟାର ଅସମତି ଭାବ ଜାଣି ଋଷି ପରାଶର କଣ କଲେ ନା ମନ୍ତ୍ରକୃତ ବଳକୁ ଚିହ୍ନି ଦେଲେ। ମତ୍ସ୍ୟ ମଧ୍ୟ ସାଙ୍ଗେ ସାଙ୍ଗେ ଫେରିଗଲା ଅଙ୍ଗନରେ ଜନ୍ମ ଢେଉ। ଏ ମନ ଆସିଲା ପୁରୁଷର ମିଳନ ପାଇଁ। ମନଟା ଯେଉଁଥିଲା ଋଷି ପରାଶରଙ୍କୁ ଚାହିଁଲେ ଝିଅ ଟିକେ ଆନନ୍ଦରେ ହସିଦେଲା। ବାପା, ସର୍ବଜ୍ଞାତା ଋଷି ଜାଣିପାରିଲେ ଝିଅର ମନୋଭାବ। ଚତୁଷ୍ପଦୀ ଚୌପଦୀ, ବାଙ୍କା ଚୌପଦୀ।
ଖାଲି ପକେଇଲ ବାବା, ମୋ ଦେହ ଖାଲି ଝିମି ଝିମି ହେଇଯାଉଛି।
ଏ ଝିଅ ନାଇଁ କରୁଥିଲା।
ଝିଅ ହସୁଛି ନା ଭଉଣୀ?
ଋଷି ପରାଶର ତନ୍ତ୍ରସିଦ୍ଧ ପାଣିକୁ ଧୋଇଦେଲେ, ଜଳକୁ ଛିଞ୍ଚି ଦେଲେ, ଅଙ୍ଗନରେ ବଗର ଢେଉ ଖାଇଲା। ସର୍ବଜ୍ଞାତା ଋଷି ଜାଣିପାରିଲେ ଝିଅଟି ଆନନ୍ଦରେ ହସିଦେଲା। ଚତୁଷ୍ପଦୀ ବାଙ୍କା କଥା ବାପାଙ୍କୁ କହିଲେ। ବାପାଙ୍କ ନିର୍ଦ୍ଦେଶ ଅନୁସାରେ ଚତୁଷ୍ପଦୀ ଆସୁ ବାଙ୍କା ଚତୁଷ୍ପଦୀ 18 ଏକର ସମ୍ପତ୍ତି ଶେଷ କରିଦେଲେ ବେଶ।
50 ଟଙ୍କା ଦେଇକି।
ଚାରୁ
କିଏ କାହାକୁ ମାଇଲା?
ଏ ବାବାଙ୍କ ଚାହାଣି ଏ ସାଇଡ ଲାଗେ ଚାରୁ ଚନ୍ଦ୍ର।
ପଟ୍ଟନାୟକ, କଳ୍ପପୁର, ଜଗତସିଂହପୁର ଜିଲ୍ଲା, ଗୁଆରୀ।
ଆଜ୍ଞା।
ସ୍ୱର୍ଗତ ବଞ୍ଚିଥିଲେ ଯୁବରାଜ ତାଙ୍କ ରେଣୁକୁ ଶତକୋଟି ପ୍ରଣାମ। ଆଉ ତ ଟିକେ ଆସୁଛି।
ଆସୁ ଆସୁ ଆସୁ। ଦେଖ, ବାବା ଡାକୁଛି, ଖାଇଦେବେ।
ଆପଣ ଓଢ଼ଣୀ କାହିଁ ଦେଇଛି? କଣ ବାହା ହେଇଛି? କିଛି ଦେଖଉନା, ଚିନ୍ତା କାହିଁ ଲାଭ କଣ?
କଣ ଦେଖେଇବ?
ଅମୁଲ।
ମଶା ପଶିଯିବେ। ତମେ ବାବା ଯାଏ ଲୋକ, ତମେ କଣ ଜାଣିଛ? ଆଉ
ଛୋଟ ଲୋକଟା କଣ କହିବ?
ତେଲ ଜମା ଲଗେଇଲାଣି, ଜଟ ହେଇଗଲାଣି।
ଆଗ ତେଲ ଲଗେଇଲେ କଣ ହବ? ତୁ ହୁଣ୍ଡି ଜାଣୁଛୁ, ଉଙ୍କୁଣି ଖାଲି ହଉଛନ୍ତି। ଆଉ ସେଇଥିପାଇଁ ତେଲ ଲଗଉନି, ଉଙ୍କୁଣି ଲସି ପକେଇବା।
ମୋ ମାନବ ନରସିଂହ ଆସୁ।
ବାବା। ନାଇଁ, ଦେଖନ୍ତୁ, ଭରା ନଦୀ, ନଦୀ ଦୁଇ କୂଳ ଖାଉଛି। ମୁଁ କାତ ଧରିଛି, ଯଦି କାତ ଛାଡ଼ିଦେବି ଡଙ୍ଗା ଭାସିଯିବ। ଆମେ କଣ କରିବା ଯେ?
ତମେ ବୁଡ଼ିକି ମରିବ ଆଉ କଣ?
ଏ ମା, ଝିଅ ମନରେ ଷୋଳ କଣ ଇଚ୍ଛା, ହେଲେ କାତଟା ଧରିଛି ନା?
କାତ ଛାଡ଼ିଦେ।
କେତେ ବଡ଼ ଗଙ୍ଗା ନଦୀ କଣ ଭାଲୋ, କାତଟା ଧରିଛି, କାତଟା ମାରୁଛି। ଋଷି ପ୍ରୀତି ଭିକ୍ଷା କରୁଛନ୍ତି, ଡାକୁଛନ୍ତି। ଝିଅ କହୁଛି, ମୁଁ କଣ କରିବି ଯେ? ମୁଁ ତ କାତ ଧରିଛି, କାତ ଛାଡ଼ିଲେ ଡଙ୍ଗାଟା ଭାସିଯିବ।
ଆମେ ବାବା।
ଆମେ କଣ କରିବା ଯେ? ଋଷି ପରାଶର ଚିନ୍ତା ନାହିଁ, ମୋ ବାପା ଶକ୍ତିରେ ଇଏ ଧର୍ମଡଙ୍ଗା ମଝି ନଦୀରେ ସ୍ଥିର ହବ।
ଦୁଇ ପଟେ ଲୋକ ଚାହିଁଛନ୍ତି, ପୁଣି ଦିନଟା, ମତେ ଭାରି ଲାଜ ଲାଗିବ।
ଭୋକନଗଲା ଝିଆ, ଯୋଉ ନାରୀମାନଙ୍କ ଲାଜ ନାହିଁ, ସରମ ନାହିଁ, ସେ ନାରୀର ବନିତା ହେବେ?
ନା। ନା।
କିନ୍ତୁ ଝିଅ କହୁଛି ଦିନଟା ମତେ ଲାଜ ଲାଗିବ, ଦୁଇ ପଟେ ଲୋକ ଚାହିଁଛନ୍ତି। ଏଇ ମା, ଭଲ ଝିଅ କହୁଛି ମତେ ଲାଜ ଲାଗିବ, ଦିନରେ ପ୍ରତି ଅସମ୍ଭବ। ଋଷି ପରାଶର କହିଲେ, ଚିନ୍ତା ନାହିଁ, ମାୟା କୁହୁଡ଼ି ସର୍ଜନା କରି ଆମର ପ୍ରୀତି ଅନ୍ୟମାନଙ୍କୁ ଅଦୃଶ୍ୟ ହବ।
ବାବା, ତମେ କୁହୁଡ଼ି ଜାଣିଛ?
କୁହୁଡ଼ି ମାୟା କୁହୁଡ଼ି।
ବାବା ସବୁ ଜାଣିଛି। ବାବା କେତେ ପ୍ରକାର ଜାଣିଛି।
ମାୟା କୁହୁଡ଼ି ସର୍ଜନା କରିବି, ଆମର ପ୍ରୀତି ଅନ୍ୟମାନଙ୍କୁ ଅଦୃଶ୍ୟ ହବ। ଋଷି ପରାଶର ମାୟା କୁହୁଡ଼ି ସର୍ଜନା କଲେ, ଝିଅ ନିଜକୁ ସମର୍ପଣ କରିଦେଲା ଋଷି ପରାଶରଙ୍କ ନିକଟରେ। ତତ୍କ୍ଷଣାତ୍ ପଥଚାରୀ ଲୋକମାନଙ୍କର ନୟନ ପଥରୁ ନିଜର କାମକ୍ରୀଡ଼ାକୁ ଗୋପନ ରଖିବା ପାଇଁ ଋଷି ପରାଶର ସୃଷ୍ଟି କଲେ କୁଜଟିକା ବଳୟ ମାୟା କୁହୁଡ଼ି। ଝିଅ ନିଜକୁ ସମର୍ପଣ କରିଦେଲା ଋଷି ପରାଶରଙ୍କ ନିକଟରେ। ମୋ ବାପାଲୋ, ଚାଲିଛି ଡଙ୍ଗା ଭାସି ଚାଲିଛି ଋଷି ପରାଶରଙ୍କର ପ୍ରୀତି ଡଙ୍ଗା। କବି ସମ୍ରାଟ କୋଟେନ୍ଦ୍ର ଭଞ୍ଜ ଯେତେ କବି ଅଛନ୍ତି ଭଞ୍ଜ କରି ହେଲେ ସାର୍ ଏମିତି ବରିଷ୍ଠତମ ପ୍ରତିଭା ଜିନିଷ କହିଦେଲା।
ଆଉ କୋଉଠି ଜାଗାରେ ଭଞ୍ଜ ମାଇକି ଜାଗାରେ କହିନି।
କହିନି, ଆପଣ କହିଥିଲେ ଜାଣିଥାନ୍ତେ, ସବୁ ଜାଣିଗଲେଣି।
ମୁଁ କହିନି।
ବାପା ଭଞ୍ଜ ଦେଖିଲେ ରାଗଟା ଭାଇ ରାଗ ବନ୍ଧୁ ଏ ପରିଶ୍ରମ ରାଗ ରାଗି ନଥିଲେ ତାର ବଜ୍ର ହୁଏ ଏଇଟାଇ।
ପସନ୍ଦ କରିବ, ଘରେ ପସନ୍ଦ କରିବ।
ମରିବୁ। ବଲୁ ଇଏ ପରତ ଇଏ ରାସ ଝିଅଟା 9 ବର୍ଷର ଝିଅଟା, ବାପା ଭାତ ଟିକେ ଗାଁକୁ ମଉସା ଖାଇବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଗାଁକୁ ବାପା ଆସିନାହାନ୍ତି।
ନା।
ଝିଅ ଆସି ନଦୀ ଗର୍ଭ ହେଲାଣି। ଯାଉ ବାପା ମାନୁଛି ଝିଅଟା ନାଇଁ ନଦୀ ଗର୍ଭ। ଦେଖନ୍ତୁ, ବାପା ଝିଅ ନିଜକୁ ସମର୍ପଣ କରିଦେଇଛି। 9 ବର୍ଷର ଝିଅଟାକୁ ଯୌବନ ପ୍ରାପ୍ତି କରାଇ ତା ଖୁସି କଲେ ଋଷି ପରାଶର।
ଦିଟା କାଣ୍ଡ ହଉଛି।
ତାର ମାୟା କୋଉଠି ସଜାଣ ଦିନଟା ଦିନରେ ତୁଟି ଅସମ୍ଭବ ନା। ତାହେଲେ କେମିତି ମାୟା କୋଉଠି ସଜାଣ କରିବେ, ଆମର ପୂଜା କିଏ ଦେଖିପାରିବେ?
ଦେଖିଲେ ଗଲା ଆଉ।
ସହିତ ତରଣୀ ଇଏ ପରତ ରାସର
ଧଇଲେ ଗଲା ଆଉ।
ସମସ୍ତେ ଗୋଟିଏ ଗୋଟିଏ ଭଗବାନ ଏଠି ବସିଛନ୍ତି, ତେଣୁ ସମସ୍ତଙ୍କୁ ମହାପ୍ରଭୁ ଛତ୍ର ଛାୟା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆରେ ମୋ ଧନରେ ସହିତ ତରଣୀ ପରେ ପରାଶର ଦାସ କୁମାରୀରେ ଫିରତି। ଭଲ କଥା ମନ ଦେଇ ଶୁଣ ମାଲୋ, ମନ ଦେଇକି ଶୁଣ। ଦେଖନ୍ତୁ, ଝିଅଟା ନିଜକୁ ସମର୍ପଣ କରିଦେଲା ଋଷି ପରାଶରଙ୍କ ନିକଟରେ। ଗଙ୍ଗା ଭାସି ଭାସି ଚାଲିଛି ନଦୀରେ। ବାପା ଯୋଉ ଭାତ ରଖିଦେଇ ଗାଁକୁ ଯାଇଥିଲେ ଖାଇବା ପାଇଁ, ବାପା ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ନାଇଁ।
ଝିଅଟା ନଦୀ ଗର୍ଭ ହେଲାଣି। ଏ ମା, ଉପରେ ଧର୍ମ ଦେବତା, ତଳେ ଗଙ୍ଗା ମା, ପୁଣି ଧର୍ମ ଡଙ୍ଗା। ଦିବସ ସମୟ ଦିନଟା, ଦୁଇ ପଟରେ ଲୋକ ଚାହିଁଛନ୍ତି ଲୋ ମା। କୁମାରୀ କନ୍ୟାର କୁମାରୀତ୍ୱକୁ, ସତୀତ୍ୱକୁ କାମନା ନିଆରେ ବଳି ଦେଇଦେଲେ ଛୋଟା ବାବାଜୀ ପରାଶର। ସାନ୍ତ୍ୱନା ଦେଇ ବୁଝେଇ ଦେଲେ।
କଣ କହିଲେ?
ଯାହା ବାପା, ଆମର ସମସ୍ତଙ୍କର ବୟସ ମତେ ଉଠିଗଲା, ଆଉ ମୁଁ ପିଲାମାନଙ୍କର ମନ ଦେଖୁନା। ଏସବୁ ଏକ୍ସଟ୍ରା ମା ଉପରି ନା, ଏଇଟା ଆମର ବାଟ ବର୍ଷ ହେଇଗଲା।
ଯଦି କରିଥିବ ଚାକିରି, ପଇସା ଆସିବ ଉପରି।
ଯଦି ଉପରୁ ନାହିଁ, ସେ କି ଚାକିରି?
ହଉ, ଉପରେ ଧର୍ମ ଦେବତା, ବାପା ଭାଇମାନେ, ଉପରେ ଧର୍ମ ଦେବତା, ତଳେ ଗଙ୍ଗା ମା, ପୁଣି ଧର୍ମ ଡଙ୍ଗା।
ନାଇଁ ନାଇଁ, ଦିବସ ସମୟ ଭାଇ ଦିନଟା ଦୁଇ ପଟେ ଲୋକ ଚାହିଁଛନ୍ତି କୁମାରୀ କନ୍ୟାର। କୁମାରୀଟାକୁ ସତୀକୁ କାମନା ନିଆରେ ବଳି ଦେଇଦେଲେ ଛୋଟା ବାବାଜୀ ପରାଶର। ସାନ୍ତ୍ୱନା ଦେଇ ବୁଝେଇଦେଲେ, କହିଲେ, ଝିଅ ଲୋ, ଦୁଃଖ କରିବୁନି, ସୌଭାଗ୍ୟବତୀ ତୁ ହବୁ, ତୁ ଭଗବାନଙ୍କର ମା ହବୁ।
ଆଉ
ପୁରାଣ ଇତିହାସରେ ସୁନା ଅକ୍ଷର ତୋ ନାଁ ଲିପିବଦ୍ଧ ହେଇକି ରହିବ।
ରହିବ।
ନେମ ଚେଞ୍ଜ କରିଦେଲେ।
ଆଜ୍ଞା ଆଜ୍ଞା।
କହିଲେ, ଆଜିଠାରୁ ତୁମେ କୈବର୍ତ୍ତ ଘର ଝିଅ ନା, କହିଲେ ଆଜିଠାରୁ ତୁ ମତ୍ସ୍ୟଗନ୍ଧା ନୁହଁ, ଆଜିଠାରୁ ତୁ ଯୋଜନ ଗନ୍ଧା। ଏକ ଯୋଜନକ ପର୍ଯ୍ୟନ୍ତ ତୋର ଅଙ୍ଗ ସୌରଭ ଆମଦିନ କଟିବ।
କରିବ।
ମାଲା ଗୋଟି ଗୋଟି କରି ବୁଝେଇ ତା ଥରେ ଝିଅମାନଙ୍କର ମା ମାନଙ୍କର ଇଜ୍ଜତ ଗଲେ ଆଉ ଫେରିବ?
ନା।
ଥରେ ସତୀତ ନଷ୍ଟ ହେଇଗଲା, ଆଉ ଫେରିବ ନା?
ନା, ଆମ ଆମ ଦୋଷରେ ଆଉ ଆସିଲାନି।
ଫେରିବନି। ଆଉ ତମକୁ ବେଶୀ କଥା କହୁଛି। ଏଇ ଯୋଉ 9 ବର୍ଷ ଝିଅଟାକୁ ଯୌବନ ପ୍ରାପ୍ତି କରାଇ ଋଷି ପରାଶର ପ୍ରୀତି କଲେ ଡଙ୍ଗା ଭିତରେ ନଦୀ ଗର୍ଭରେ।
ଆଜ୍ଞା।
ତାକୁ ଆଉ ବାହା ହେଲେନି, ସ୍ତ୍ରୀର ସ୍ୱୀକୃତି ଦେଲେନି।
ନା, ବାହା ହେଲେନି। ନାଇଁ ନାଇଁ।
ତାକୁ ଉପାଧି ଦଉଛନ୍ତି, ତୁ ଭଗବାନଙ୍କର ମା ହବୁ, ପୁରାଣ ଇତିହାସରେ ସୁନା ଅକ୍ଷରେ ତୋ ନାଁ ଲିପିବଦ୍ଧ ହେଇକି ରହିବ।
ରହିବ।
ନେମ୍ ଚେଞ୍ଜ କରିଦେଲେ। ସେ ମତ୍ସ୍ୟଗନ୍ଧା କୈବର୍ତ୍ତ ଘର ଝିଅ ନା, କହିଲେ ଆଜିଠାରୁ ତୁ ମତ୍ସ୍ୟଗନ୍ଧା ନୁହଁ, ତୁ ଯୋଜନ ଗନ୍ଧା। ଯେତେ ଉପାଧି ଦେଲେ ଝିଅଟାକ ସତୀ ହେଇଗଲା।
ନା।
ବାବା, ଝିଅଟାକ ସତୀ ହେଇଗଲା।
ନା।
କାହିଁ ତ ବାହା ହେଲେନି?
ବାବା ଡରିଲେ।
ସ୍ତ୍ରୀର ସ୍ୱୀକୃତି ଦେଲେନି।
ବାବା ଡରିଲେ।
କଣ ବାବା ଡରିଲେ?
ବାବା ଚିନ୍ତା କଲେ, ଯଦି ଡଙ୍ଗା ଭିତରେ ଝିଅକୁ ମୁଁ ବାହା ହଉଛି, ମିଡିଆ ଯୁଗ, ରାତି ପାଇଲେ ପେପରରେ ବାହାରିବ ଭଣ୍ଡ ବାବାଜୀ ଟୁଙ୍ଗିରେ ପିଲା। ଲୋକ ଏକାଠି ହେଇକି ବାବାଜୀ ଟୁଙ୍ଗି ପଡ଼ିଦେବେ।
ଟୁଙ୍ଗି ପଡ଼ିଦେଲେ।
ବାବା ଡରିଲେ।
ଏ ପାଟି ପାଟି
ଭାଇ।
ଏ
ଭାଇ, ଆମେ ତ ପଇସା ଲୋଭରେ ପାଟି କରୁଛୁ, ମାଗଣା କାଇଁ ପାଟି କଲ?
ବାବା ଟୁଙ୍ଗି ପଡ଼ିଦେଲେ।
ବାବା ଡରିଲେ।
ବାବା ଡରିଲେ।
ହଁ।
ଆଉ ସେ ଝିଅର ସତୀ ତ ନଷ୍ଟ କରିଦେଲେ।
ସେ ବାବା ଚଳିବ।
ଯଦି ଏ କାର୍ଯ୍ୟ ତୋ ସ୍ତ୍ରୀ ସହିତ ଘଟିଥାନ୍ତା,
ଆଚ୍ଛା, କାଣ୍ଡ ଫଟେଇ ଦେଇଥାନ୍ତେ।
ତାହେଲେ ସେ ତା ସ୍ତ୍ରୀ ଏରେ କୃତଜ୍ଞ ବେଇମାନ କାହିଁକି? ନିଜ ସ୍ତ୍ରୀ କଥା କହିଲା ବେଳକୁ ମାଗି ପଡୁଛି ଦେଖିଲୁ? ସିଏ ପର ଝିଅଟା।
ବାବାଜୀ ମୋ ସ୍ତ୍ରୀ ଗଲେ।
ଦେଖିବାକୁ ଗଲା ଆଙ୍କ ବୁନିଆଦି ଖର୍ଚ୍ଚ ଆଙ୍କ ମୁଣ୍ଡା ଗଲୁରେ।
ଭାଇ, କଣ କିଛି ଦେଖିପାଇଲେନି?
କଣ ରେ? କଣ କହିଲେ?
ସାରେ କଣ କହିଲେ?
କଣ କହିଲେ?
ତମ ମୁଣ୍ଡା କଲୁ, ତମ ବୁନିଆଦି ଖଚର। ତମ ଇଆଡ଼େ ହାତ ବଢେଇ କହିଲେ।
ମତେ କହିଲେ?
ହଁ, ମୁଁ ଦେଖିଛି ଆଖି
କଣ ପାଲା ଗାଇବି ଆଉ ଗୋଟା କିଛି ନାହିଁ।
ହଁ।
କୁଆଡ଼େ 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 ଶୁଣ।
ନା, ଚାଲ ଭାଇ, ଚାଲ ଚାଲ ନା, ବସ।
ନା,
କଣ କଣ କୁଆଡ଼େ ଯିବ ଏମିତି କଥା କହିଲ?
କୁଆଡ଼େ ଯିବ? ତମେ ଭାବୁଛ କଣ ମୁଁ ଝିଅଟା?
କଣ କରିବ?
ମୁଁ ମଞ୍ଚର ପୁଅ। ତମେ ଯାଇପାରିବ ମୋ ପାଖକୁ ହନିକି?
ପୁଅ ବୋଲି ଏଇ କଥା କହିବ?
ମୁଁ ଗୋଟିଏ ହାତ ଧରିଲେ ହଲି ପାରିବନି। ଶୁଣ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଇସା ଦେଉନ ତ
ଇଏ
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟକ ସୃଷ୍ଟି କରିବା ପାଇଁ ଆର ଗୋଟେ ସବୁବେଳ ପାଇଁ ଘର ଭଙ୍ଗା ନୀତି।
ହଁ। ଚାଲ ଆଉ।
ମୁଁ କହିଲି ଋଷି ପରାଶରଙ୍କର ମୁଣ୍ଡା ଗଲୁ, ତାଙ୍କ ବୁନିଆଦି ଖଚର, ସେ କଣ ପାଇଁ 9 ବର୍ଷର ଝିଅଟାକୁ ଯୌବନ ପ୍ରାପ୍ତି କରାଇ ତା ସହିତ ପ୍ରୀତି କଲେ, ତାକୁ ବାହା ହେଲେନି କାହିଁକି?
ହଁ।
ମୁଁ କାହିଁକି କହିବି?
ତମେ କହିବ, ସେ କହୁଛି କହିଲେ ମୁଣ୍ଡା ଗଲୁ ବୁନିଆଦି କଥା।
ଏମିତିଟା ଘର ଭଙ୍ଗାରେ ଆ ନାଁ ହଉଛି ବଳିଆ, ଇଏ ଭାରି ଅଳିଆ। ଏଇ ଲୋକ ଇଏ ଗାଁ ଯଦି ଥାନ୍ତା ନା, 10 ଘର ଭାଙ୍ଗି ଏକ ଘର କରିଥାନ୍ତା।
କହୁନୁ, ଅନେକ
କଣ?
ଯାହା କହିଲେ ସାରେ କରୁ ଅନେକ ମତ।
ସାର୍ ପରା କହିଲେ ଋଷି ପରାଶରଙ୍କର ମୁଣ୍ଡା ଗଲୁ ବୁନିଆଦି କଲ, ତମେ କଣ ଉଠିଲ?
ଭଲ ଭଲ ହେଲା ତ।
କଣ କହିଲେ?
ନିଜକୁ ନିଜ ବୁଦ୍ଧିରେ
ପରାଶର ଘର କହିଲେ ଆଉ ଋଷି ପରାଶର। ଆଉ ଭାଇ, ତମେ କାଇଁ ଯାଉଛ? ଆରେ ପରାଶର କିଏ ପ୍ରସନ୍ନ କିଏ?
ଏଇଟା
ନିଜ ବୁଦ୍ଧିରେ ଯୋଗୀ ହେଇଯାଅ, ଇଏ ପର ବୁଦ୍ଧିରେ ରାଜା ହେବା ପାଇଁ କେବେ ଚେଷ୍ଟା କରନି।
ଭାଇ।
ବସ।
ଏ ବଡ଼ ମାତା।
ଭାଇ, ଦିଅ, ଛାଡ଼ ଛାଡ଼ ଦିଅ, ଛାଡ଼। ଘର କଥା ଗୋଟା ତମେ ଏମିତି ବୁଢା ଲୋକ ରାଗୁଛ କଣ? ଏ ବୁଢା କଣ?
ବାବା, ଗାଈ ଶ୍ଲୋକ ଗାଉଛି।
ଆଜ୍ଞା।
ଏଇ ଜଣେ ଜ୍ଞାନୀ ଜଣେ ମହତ୍ଵରେ ପଣ୍ଡିତ ହୋଇ ମହାଜ୍ଞାନୀ ପରାଶର ଏମିତି କାହିଁକି କଲେ? 9 ବର୍ଷ ଝିଅଟାକୁ କାହିଁକି ପ୍ରୀତି କଲେ ବାପା?
ତମେ ଗୋଟା ଏ କଥା ଧରୁଛ?
କାହିଁକି? କଣ ତାଙ୍କର ଉଦ୍ଦେଶ୍ୟ ଥିଲା? କଣ ତାଙ୍କର ଉଦ୍ଦେଶ୍ୟ ଥିଲା?
ଥିଲା ଯେ।
ଯଦି ଆମେ ଏଇ କଥା କହିବା, ସମାଜ କଣ ଶିକ୍ଷା ଗ୍ରହଣ କରିବ?
ସେଇ କଥା ତ।
ତାହେଲେ ପ୍ରକୃତରେ ବାପା ତାଙ୍କ ଉଦ୍ଦେଶ୍ୟ କଣ ଥିଲା, ଏଇ ଚାରିପଟେ ଶ୍ଲୋକରୁ ପଳେଇ ଆସିବା।
ଜାଣିବା।
ଭଲ ଜାଣିବା କଥା, ଶୁଣିବା କଥା ବାପା। ହେଲେ ଭାସ୍କର ଭାଗ୍ୟା ବଶିଷ୍ଠଙ୍କର।
ନୃତ୍ୟ ପରିବେଷଣ କରୁଛି।
ଦେଖିବା।
ଉର୍ବଶୀ।
ଉର୍ବଶୀ କାହିଁ?
ଏ ଚାରିପଟେ ସୁରପୁର ପରିବେଶର ପ୍ରକୃତରେ ମହାଜ୍ଞାନୀ ପରାଶର ଠିକ କରିଛନ୍ତି କି ଭୁଲ କରିଛନ୍ତି?
ହଁ, ଉର୍ବଶୀ ସାର୍, ଉର୍ବଶୀ କାହିଁ? ସବୁ ଖରାମତି ଟିକେ ଦେଖାଅ। ଇଏ ଉର୍ବଶୀ ଆଇଛି ନା ତା ମା ଆଇଛି?
ତତେ କେମିତି ଦେଖାଯାଉଛି?
ଆଉ ଦୃଶ୍ୟ।
ଆଉ ଦୃଶ୍ୟ ଦେଖାଯାଉଛି, ବସୁଛି ନା?
ତତେ ତ ଆଉ ସରଳ
ସେ ଉର୍ବଶୀ ଆଇବେ, ବଡ଼ ବୋଉ ଆଇବେ।
ସେ ତା ବଡ ବୋଉ।
ଏ ବାବୁ।
ହଁ।
ମୁଇଁ ଡାକିବି ପୋଲିସ, ଦେବୁ ଜରିମନା।
କଣ ତୁ ଦାମରା, ତୁ ନାତୁ? ଇଏ କିଏ? ଏ ଗାଈ କାହାର?
ସେ ଉର୍ବଶୀ।
ଇଏ ଆମରି ଗାଈ। ଗା ଗା ଗା।
ଭଦ୍ର ଘର ପୁଅ। ଏ ମାନୁଛ ତାକୁ ମଣିଷ ତ ଚୁପ୍ ନା ମୁଁ ଭଲରେ କରୁଛି। ଏବେ ମୋ ପାଖରେ ଝାଞ୍ଜ।
ମୋର କଣ ଦରକାର? ମୁଁ ମୋର କଣ ପଇସା କଟିଯାଉଛି?
ସିଧା ହାଙ୍ଗେ ଚୁପ୍ ନା ବସ। ଡାକ।
ମୁଇଁ ଡାକିବି ପୋଲିସ, ଦେବୁ ଜରିମନା। ରେ କହୁଛି ମଗତ ସାରନା।
ଯା ଯା।
ହାଏ ମୋର ସୁନା ଫରୁଆ।